ନିଗମ ଭୂମିରେ ଗାଇ ଚରୁଥିଲା, ଗାଇର ପଛରେ ବୃଷଭ ନଥିଲା।
ନିଗମ ଜମିରେ ଗାଇ ଚରୁଥିଲା,
ଗାଇର ପଛରେ ବୃଷଭ ନଥିଲା।
ଗାଇର ପଛରେ ବୃଷଭ ନଥିଲା।
ଚିର ନାହିଁ ବଛା କ୍ଷୀର ଖାଇ।
ଓହୋ, ଚିର ନାହିଁ ବଛା ଖିର ଖାଉଛି।
ଏଥିପାଇଁ ଆମର ଜ୍ଞାନୀ ମାନେ ଲେଖିଛନ୍ତି, ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ, ବିପରୀତ ରହସ୍ୟ ଭାବ କିଏ
ହଁ।
ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ଶୁଣିବ ହେ। ହଁ
ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ଆଜ୍ଞା, ଜ୍ଞାନୀଏ ଶୁଣିଲେ, ଜ୍ଞାନୀଏ ଶୁଣିଲେ, ଜ୍ଞାନୀଏ ଶୁଣିଲେ ଜ୍ଞାନ ଲାଭିବ ହେ, ବିପରୀତ ରହସ୍ୟ।
ହଁ ହଁ, ବିପରୀତ ରହସ୍ୟ ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ହଁ
ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ। ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ବାବୁ, ଏ ଆମର ଜ୍ଞାନୀ ମାନେ ଲେଖିଛନ୍ତି
ଆଜ୍ଞା, ହଁ
ହଁ ହଁ
ନା ନାଇଁ?
ହଁ,
ତେଣୁକରି ବିପରୀତ ରହସ୍ୟ ଭାବ ଆମ ବାବୁ ପ୍ରଶ୍ନ କରିଛନ୍ତି ନା ନାଇଁ?
ଠିକ, ହଁ,
ଏଣୁକରି ଆମର ଜ୍ଞାନୀ ମାନେ ସିନା ଜ୍ଞାନ କଥା ଜାଣିପାରିବେ,
ଆହା,
ହଁ ହଁ
ଆମେ କଣ ଜାଣିପାରିବା? ଆମର ସେତେ ଜ୍ଞାନ ନାହିଁ ନା ନାଇଁ?
ନାଇଁ, ହଁ
ଏଥିପାଇଁ ଆମର ବାବୁ ଯୋଉ ପ୍ରଶ୍ନ କରିଲେ ଏ ହେଉଛି ମାତୃଗର୍ଭ ଜ୍ଞାନ
ହଁ, ଠିକ,
ହଁ
ନା ନାଇଁ? ବୃଷଭ ନଥିଲା, ବଛା ଜନ୍ମ ହେଲା। ଆଜ୍ଞା, ଜୀବ ପରମ ଏକତ୍ରିତ ହେଲେ ସିନା ମା ବାପା ଠାରୁ ତେଣୁକରି ପୁଅ ଝିଅ ଜନ୍ମ ହୁଏ।
ହଁ।
ହଁ ହଁ
ସେଥିପାଇଁ ଜ୍ଞାନୀମାନେ ଲେଖିଲେ ଆଜ୍ଞା, ନିଗମ ଜମିରେ ଗାଇ ଚରୁଥିଲା, ଗାଇର ପଛରେ ବୃଷଭ ନଥିଲା,
ହଁ ହଁ,
ହଁ,
କ୍ଷୀର ନାହିଁ ବଛା କ୍ଷୀର ଖାଇ ହେ, ବିପରୀତ ରହସ୍ୟ ଭାବ କିଏ।
ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ହଁ
ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ହଁ
ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ। ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ଏ ଆଜ୍ଞା, ବିନା ଜଳେ ଚଳଇ ନାବ, 8 ଜଣ ହେଲେ ଭଜାଇ ହେବ,
ହଁ,
ହଁ ହଁ,
ଠିକ,
ଶେଉଳ ଜଣ ହେଲେ ସେ ନାବ ବୁଡ଼ିବ।
ହଁ ହଁ,
କହ ସେ ନାବରେ କିଏ ବସିବ?
ବିପରୀତ ରହସ୍ୟ ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ବିପରୀତ ଭାବ।
ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ। ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ଆଜ୍ଞା, ତାଳ ବନେ ଫଳଇ ଆମ୍ବ 300 ବର୍ଷରେ କୋଇଲି ହେବ।
ଓହୋ,
ଆଜ୍ଞା, ତାଳ ବନେ ଫଳଇ ଆମ୍ବ 12 ବରଷରେ କୋଇଲି ହେବ, 300 ବର୍ଷରେ ସେ ଆମ୍ବ ଫଳିବ।
ଠିକ, ହଁ ହଁ,
ଆଜ୍ଞା, 300 ବର୍ଷରେ ସେ ଆମ୍ବ ପାତି, କହ ସେ ଆମ୍ଭକୁ କିଏ ଖାଇବ?
ଏ ଆମ୍ବ ପାତିବ, ଏ ଆମ୍ବକୁ ଖାଇବା ହେ, ବିପରୀତ ରହସ୍ୟ ଭାବ କିଏ ଜାଣିବ ହେ।
ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ।
ହଁ
ଭାବ କିଏ ଶୁଣିବ ହେ ବିପରୀତ ରହସ୍ୟ। ଭାବ କିଏ ଜାଣିବ ହେ ବିପରୀତ ରହସ୍ୟ।
ଓ ପଣ୍ଡିତ ମାନେ ଶୁଣ ଦେଇ ମନମତି, ସୁନ୍ଦର ସଭା ଯେ ଯାହା ପ୍ରସନ୍ନ ହୋଇଛି।
ଅଟଇ ବଣ
ହେଇ।
ବଣ ଭେଦିବା ପାଇଁ ଅଛି କାର କ୍ଷମ?
ଠିକ।
ହେଇ ହେଇ।
ଆକାଶ କେତେ ହାତରେ କିଏ ମାପିଛି?
ହଁ ହଁ।
ସମୁଦ୍ରରେ କେତେ ବାଲିରେ କିଏ ଗଣିଛି?
ଆ।
କୋ ବନ୍ଧରେ ଅଛି କେତିକି ଜଳ?
ଠିକ।
ପଚାରିଲେ କହିଦେବେ ବାଳିଆ ସେ ମୂଳ।
ଆହା।
ଆହା।
କେରାଣ୍ଡି ମାଛକୁ ପଚାରିଲେ ଯାଇ ହ୍ରଦର କେତେ ଜଳ ନ ପାରିବେ ବୁଝାଇ।
ଠିକ।
ଅଳପ ବୁଦ୍ଧିରେ ସେ କେରାଣ୍ଡି ମାଛର ଅଳପ ପାଣିରେ ହୁଅଇ ଫର ଫର।
ଆ। ଆହା।
ହଁ ହଁ।
ଏ ଯୋ ଶେଉଳ ବାଳିଆ ତଳେ ରହିଛନ୍ତି, ହ୍ରଦର କେତେ ଜଳରେ କହିପାରନ୍ତି?
ଆ। ଆଜ୍ଞା, କବିଙ୍କର ତୁଣ୍ଡ ମେଣ୍ଢାଙ୍କର ମୁଣ୍ଡ, ଏହା ଜାଣିବାକୁ କିଏ ଜଗତରେ ଷଣ୍ଢ?
ହଁ,
ଯେତେବେଳେ କବିମାନେ ଗ୍ରନ୍ଥକୁ ଲେଖନ୍ତି, କେଉଁ ପଦ ପାଖେ ପଦକୁ ଦିଅନ୍ତି ଗୁନ୍ଥି,
ହଁ ହଁ।
ଠିକ।
ଜାଣିବାକୁ ନାହିଁ ଶକ୍ତି ହେ ବିନୁ ସଦନ। ଏଣୁ ପ୍ରଥମେ ବାବା ହେଉଛୁ ମାନ।
ଏ ବାବୁ, ଏ ଆମର ବାବୁ ପ୍ରଶ୍ନ କରିଛନ୍ତି, ନିଗମ ଜମିରେ ଗାଇ ଚରୁଥିଲା, ତେଣୁକରି ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ବାବୁ ଯାହା ପଚାରିଲେ ମାତୃଗର୍ଭ ଜ୍ଞାନ।
ହଁ। ଆହା।
ତେଣୁକରି ନିଗମ୍ୟ ଜାଗାଟା କୋଠା, ଅର୍ଥାର୍ଥ ଜୀବ ଆଉ ପରମ ଦିଟା ଯୋଉ ଅଛନ୍ତି।
ହଁ। ଆହା।
ଏ ଜଗତ ମଧ୍ୟରେ ଯେତେ ବୃକ୍ଷଲତା ଅଛି, ସବୁ ବୃକ୍ଷଲତା ଯାକ ଚେର ରହିଲା ତଳକୁ।
ହଁ। ତଳକୁ।
ଏ ଶରୀର ଗୋଟିଏ ଉଲଟା ବୃକ୍ଷ, ତଳକୁ ରହିଲା ଡାଳ, ଉପରକୁ ରହିଲା ମୂଳ।
ଠିକ। ହଁ। ଆହା।
ତେଣୁକରି ମସ୍ତକର କେଶ ଯାକ ହେଲା ଏ ବୃକ୍ଷର ଚେର ହେଲା।
ଚେର। ହଁ।
ଏଥିପାଇଁ ଏ ବୃକ୍ଷରେ ଦିଟା ପକ୍ଷୀ ଅଛନ୍ତି ଆଜ୍ଞା।
ଆହା।
କିଏ କିଏ? ଜୀବ ଆଉ ପରମ।
ହଁ।
ଏ ଉଲଟା ବୃକ୍ଷରେ ବାସ କରିଛନ୍ତି।
ଆହା।
ନିଗମ୍ୟ ଜମିରେ ଗାଇ ଚରୁଥିଲା,
ଗାଇର ପଛରେ ବୃଷଭ ନଥିଲା।
ଗାଈର ପଛରେ ବୃଷଭ ନଥିଲା।
ଆହା।
ହେଲେ ବୃଷଭ କିଏ ଆଉ ଗାଈ କିଏ?
ହଁ। ଠିକ।
ଆଜ୍ଞା, ଜୀବ ଆଉ ପରମ।
ହଁ।
ବୁଝିପାରିଲ?
ଆହା।
ପରମ ଯେ ପବନ, ଜୀବ ଯେ ବିନ୍ଦୁ।
ଆଚ୍ଛା।
ଏଣୁକରି ଏ ଦି ଲୋକର ବାସସ୍ଥାନ। ଶୁଣ ହେ ବିଦୁ ସଜନ ଦେଇ ମନମତି, ନିଗମ୍ୟ ସ୍ଥାନ ଯାହା ପଣ୍ଡିତ ଲେଖିଛି ହେ, ପଣ୍ଡିତ ଲେଖିଛି।
ଆହା। ଆହା, ସେଥିର ବୃତ୍ତାନ୍ତ ମାନ କହି ବାବୁ ଛାଇ, ଶୁଣନ୍ତୁ ମୋ ବାବୁ ମାନେ ମାନ କର୍ଣ୍ଣ ଦେଇ ହେ, ମାନ କର୍ଣ୍ଣ
ହଁ
ନ ଦେଇ ତବ ଦୁର୍ବାଦଳ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ
ଦେଇ। ଆ।
ଅଯୋଧ୍ୟା କୂଳ ରାଘବ କେ ନମୋ ପ୍ରଣାମ ହେ, କେ ନମୋ ପ୍ରଣାମ।
ଆଜ୍ଞା, ମାତ୍ର ଯାହା ପଚାରିଲେ ସମାଜ ମଧ୍ୟର ବାବୁ ମାନେ ମନ କରନ୍ତୁ ଯେ ସ୍ଥିର। ଗାଈ ବୋଇଲେ ଦେଖ ପବନକୁ କହି, ବୃଷଭ ବୋଇଲେ ଯେ ବିନ୍ଦୁ ଅଟଇ। ନିଗମ୍ୟ ଜମି ଦେଖ ମସ୍ତକ ଯେ ହେଲା,
ଆ।
ହଁ ହଁ।
ସେଇଠେ ଜୀବ ପରମଙ୍କର ମିଳନ ହୋଇଲା।
ଆହା।
ଆହା।
ଆଜ୍ଞା, ଯେତେ ଗୁରୁ ପୁଣି ଜଗତେ ଛନ୍ଦି ରହି, ଏ ଜୀବ ପରମଙ୍କୁ ଛାଡ଼ି ଅନ୍ୟ ଗତି ନାହିଁ।
ହଁ ହଁ।
ବାବୁ ମାନେ ଶୁଣ ହେ ଦେଇଣ ମାନ କର୍ଣ୍ଣ, ନିଗମ୍ୟ ସ୍ଥାନ ବୋଲି କବି କଲା ଲିଖନ।
ଠିକ।
ଆହୁରି ଗୋଟିଏ ପ୍ରକାର ଯେ କବି ଲେଖଇ, ଏ ଯୋ ନାରୀ ଜାତି ବଲିଣ ଜଗତେ ଛନ୍ତି ରହି।
ଏ ହେ।
ଯେତେ ଜଗତରେ ନାରୀ ଜାତି ରହିଛନ୍ତି, ନିଗମ୍ୟ ସ୍ଥାନ ବାବୁରେ ଗର୍ଭକୁ କହନ୍ତି।
ହଁ। ଠିକ।
ଏ ଯୋ ନାରୀ ମାନଙ୍କର ଗର୍ଭ ମଧ୍ୟେ ପଦ୍ମ ଅଛି ରହି, ସେଟା ନିଗମ୍ୟ ଜାଗା ବୋଲି ପଣ୍ଡିତ ଲେଖଇ।
ହଁ। ଏ ହେ।
ଯେତେବେଳେ ବାପା ମା ଘର ହୋଇବ ପ୍ରୀତି, ଜୀବ ପରମ ଏକତ୍ରିତ ହୁଅନ୍ତି।
ଏ ହେ।
ପରମ ପୁଣି ଯେ ପବନ ହୋଇଲା, ଜୀବ ବୋଇଲେ ବିନ୍ଦୁ ବୋଲାଇଲା।
ଆହା।
ଯେତେ ନାରୀ ଜଗତରେ ଅଛନ୍ତି ରହି, ଏ ଯୋ ନାରୀ ମାନଙ୍କ ତଳି ପେଟ ଅଟଇ,
ହଁ। ଠିକ।
ସେଇଟା ରୁଧିର ସମୁଦ୍ର କବି କରିଲା ଲିଖନ। ସେଇଟା ଗୋଟିଏ ପଦ୍ମ ଅଛଇ ଯେ ଫୁଟିଣ, 108 ପାଖୁଡ଼ା ସେ ପଦ୍ମର ଅଛି, କେଶର ଯାକ ଯୋ ପଦ୍ମରେ ରହିଛି।
ଆହା। ଅଶଙ୍କର ବନ୍ଧୁ ବାବା ସୂର୍ଯ୍ୟ ଦେ ହୋଇଲେ, ସୂର୍ଯ୍ୟଦେବ ଦେବେ ବାଜିବ ପଦ୍ମରେ, ଜଳରେ ଯେମିତି ପଦ୍ମ ଯେ ଫୁଟାଇ, ତାଙ୍କୁ ଭ୍ରମର ଯାଇଣ ଚୁମ୍ବାଇ।
ହଁ ହଁ।
ସେହିପରି ବାବା ପୁରୁଷ ହୋଇଲା, ନାରୀ ପୁରୁଷଙ୍କର ମିଳନ ହେଲା। ଯେତେବେଳେ ବ୍ରହ୍ମ ପଡ଼ିବ ପଥର, କେଶରରେ ପଡ଼ିଲେ ଜନ୍ମିବ କୁମାର, ପାକୁଡ଼ାରେ ପଡ଼ିଲେ କନ୍ୟା ଜାତ ହୋଇ। ଏହିପରି ଜ୍ଞାନୀମାନେ ବାବା ଅଛନ୍ତି କହି।
ହଁ।
ତେଣୁ କରି ବାବୁ ଶୁଣ ଦେଇ ମାନ କର୍ଣ୍ଣ,
ହଁ ହଁ।
ମାତୃଗର୍ଭ ଜ୍ଞାନ ଅଟଇ ଏ ପ୍ରସନ୍ନ। ଆଜି ସମାଜ